ହର୍ମୁଜ ଖୋଲୁ ଖୋଲୁ ଖସିଲା ଗ୍ୟାସ୍ ଆଉ ତୈଳ ଦର। ହଁ, 49 ଦିନର ପ୍ରତିବନ୍ଧକ ପରେ ହର୍ମୁଜ ପ୍ରଣାଳୀକୁ ଖୋଲି ଦେଇଛି ଇରାନ। ଦୁନିଆକୁ ଇନ୍ଧନ ଯୋଗାଣର ଏହି ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ଶୁକ୍ରବାର ଖୋଲିବା ପରେ ଆଶ୍ୱସ୍ତି ମିଳିଛି। ଆଉ ଏହି ଆଶ୍ୱସ୍ତିକର ଖବର ଏବେ ଇନ୍ଧନ ବଜାରରେ ପ୍ରଭାବ ଦେଖାଇଛି। ହର୍ମୁଜ ପ୍ରଣାଳୀକୁ ଉନ୍ମୁକ୍ତ କରିବା ନେଇ ଇରାନର ଘୋଷଣା ପରେ ଅଚାନକ ଖସିଛି ଅଶୋଧିତ ତୈଳ ଓ ଗ୍ୟାସ୍ ଦର। ଅଶୋଧିତ ତୈଳ ଦର ପ୍ରାୟ 11% ହ୍ରାସ ପାଇଥିବା ବେଳେ ଗ୍ୟାସ୍ ଦର 8.5% ଖସିଛି। ତେବେ ଇରାନର ବିଦେଶ ମନ୍ତ୍ରୀ ଘୋଷଣା ପରେ ଏହି ଅଶୋଧିତ ତୈଳ ଦର 11% ହ୍ରାସ ପାଇଛି। ଦୁନିଆର ପ୍ରାୟ 20% ତୈଳ ଓ ଗ୍ୟାସ୍ ହର୍ମୁଜ ପ୍ରଣାଳୀ ଦେଇ ଯୋଗାଣ ହୋଇଥାଏ। ଭାରତ ଆବଶ୍ୟକତାର 40ରୁ 50% ଅଶୋଧିତ ତୈଳ ଇରାକ, ସାଉଦି ଆରବ, UAE, Kuwait ଆଦି ଦେଶରୁ ହର୍ମୁଜ ଦେଇ ଆମଦାନୀ କରିଥାଏ। ତେବେ ଶୁକ୍ରବାର ଇରାନର ଘୋଷଣା ପରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 83 ଡଲାରକୁ ହ୍ରାସ ପାଇଛି। ଅର୍ଥାତ୍ ଫେବୃଆରୀରେ ଅଶୋଧିତ ତୈଳ ଦର ଯେତିକି ଥିଲା, ଏବେ ସେହି ପାଖାପାଖି ଖସିଛି। ହର୍ମୁଜ ତୈଳ ମୁଖ୍ୟ ହ୍ରାସ ପାଇବା ଦ୍ୱାରା ଦେଶ ଉପରୁ ଆର୍ଥିକ ବୋଝ କମିବ। ହର୍ମୁଜ ପ୍ରଣାଳୀ ଖୋଲିବା ଦ୍ୱାରା ଯୋଗାଣ ଶୃଙ୍ଖଳାରେ ଥିବା ପ୍ରତିବନ୍ଧକ ହଟିଛି ଆଉ ବିଶ୍ୱ ବଜାରରେ ଉତ୍ସାହ ଦେଖିବାକୁ ମିଳିଛି। ବିଶେଷ କରି ଉତ୍ତେଜନା ହ୍ରାସ ପାଇଲେ ସୁନା ଓ ରୂପା ଦର ମଧ୍ୟ ହ୍ରାସ ପାଇଥାଏ। କିନ୍ତୁ ମଧ୍ୟପ୍ରାଚ୍ୟରେ ଉତ୍ତେଜନାକୁ ନେଇ ନିବେଶକ ବ୍ୟତିବ୍ୟସ୍ତ ଥିଲେ, ସୁନା ଓ ରୂପାରେ ନିବେଶ ଠାରୁ ଦୂରେଇ ରହୁଥିଲେ। ଏବେ ହର୍ମୁଜ ଖୋଲିବା ଖବର ଆସିବା ପରେ ନିବେଶ ବଢ଼ିଛି। ବିଶ୍ୱ ବଜାରରେ ସୁନା ଓ ରୂପା ଦର ମଧ୍ୟ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।